ଦେଲେ ମୁଇଁ ଦେବି।
ଠିକ।
ଏଇଟା ଫିଟେଇଥିନେ ମଞ୍ଜା।
ସେଇଟା ଖରାପ ହେଇଥିଲା କି?
ନା, ହଲ ହଲ ହଉଥିଲା ନାଇଁ କି? ସେଇଟା ଟିକେ ମାରିଲେ।
ଆଉ କୋଉ ପିନ୍ଟା ହୁଗୁଡ଼ା ହେଇଛି?
ସେଇଟା କି ହେଇଛି ତାର ସେଠି।
ଥ୍ରୀ ପିନ୍ଟା ହୁଗୁଡ଼ା ହେଇଯାଇଛି, ସେଇଟା ନୂଆ ଲାଗିବ।
ଏଇ ଯୋଉ ବୁଟ୍ରେ।
ସବୁବେଳେ କେଞ୍ଚା ଥିଲା, କେଞ୍ଚା ଥିଲା।
ସେ ମାତ୍ର ପିନ୍କା ଇଏ ହଉଛି ଆଉ।
ଯଦି କେଞ୍ଚି
ଆଉ ବାହାଘର ସେଇ ସେତେବେଳେ ବେଶୀ ଇଏ ହେଲା ନା, ସୁଧଘର ବାହାଘର ସେଇ ଯୋଗୁଁ ସେଟା ଖରାପ ହେଇଯାଇଛି। କେତେଟା ଲଗା ହେଇଥିଲା ସେଠି ତାରକା।
କଣ କରୁଛୁ ରେ ସୁକୁଟା? ଠିଆ ହେଇଛୁ? ଫ୍ୟାନ୍ ପବନ ଖାଇବୁ ତାହେଲେ ଏବେ? ହଁ, ଖାଇବୁ କେବେ? ପେଟ ପୁରିବ ନା? ହଁ ବେ, ଫ୍ୟାନ୍ ପବନ ପେଟ ପୁରିବ ନା?
ଏଇଟା ଗୋଟା ଗୁଡ଼େଇ ଦବ, ସେ ଭାଡ଼ି ଉପରେ ଯେତିକିଟା ରହିବ ସେତିକି ଟଙ୍କା ବାହାର କରିକି ସେଇଠି ରଖିଦବ, ଏଇଟା ଚଲେଇବ।
ଆଉ
ଏଟା ପାୱାର।
ଯେ ସେଇଟା ନେଇ ଥ୍ରୀ ପିନ୍ଟା ଗୋଟେ କିଣି ଆଣିକିରି ଯୋଉ ଇଏ କଲେ।
ହବ। ଏ ତାଙ୍କର ଗୋଟେ ଦେଇନେଇ ଇଏ କଟା ଆଉ।
କଟାକଟି ଦେଇନାହିଁ।
ଡାଇରେକ୍ଟ ଫିକ୍ସ କରିଦେଇଛନ୍ତି।
ସେଇଠୁ ଯେତେବେଳେ ଆଣିଲେ ସେଇ ସେତେବେଳେ ସେମିତି କରିଛନ୍।
ସେଟା ତାହେଲେ
ଆଉ କିଏ ଗାଲ ଗଲା ବେଳେ ଗାଲ ଗଲା ହଉଥିଲା ତ।
ଡାଇରେକ୍ଟ ଫିକ୍ସ କରିଦେଲି, ମୁଁ ହେଟା ପାରିବିନି ସିଲୁ ନାଇଁ।
ହେଟା ସିଲୁ ଲାଇନ୍ ବାଲା ନାଇଁ ଆସିଲେ, ଲାଇନ୍ ନାଇଁ କାଟିଲେ ଆଉ ହେଟା କେମିତି ତମେ ଇଏ କରିବ?
ସେଇଟା କହୁଥିଲି, ଲାଇନ ବାଲା ନା ହେଲେ ସେଟା ଯାହା ହେଇଛି ସେ ଗୁଡ଼ ପାଖରେ ନାଇଁ ହେବ କହିକିରି ବୋଲେ।
ମାମୁଁ, 500 ଆଣ, ଫ୍ୟାନ୍ ଚାଲିଲା।
ମାମୁଁ ଭଣଜାଘର କୁଣିଆ ମାରବ କି ଅଛି? 500 ଟଙ୍କା ମାଗୁଛ।
ଆଉ ଭୋଜି କରିବୁ ନା ଆଉ।
ଭୋଜି କରିବ?
ଆଁ?
ମାମୁଁ ମାମିকে ସବୁ ଦେଇ ଦେଇଛନ୍।
ଆଉ ଭୋଜି କରିବାନି?
କରିଦେବା ନା, ଭୋଜି ବୋଲି କଥା।
କି ସାଙ୍ଗରେ ଦେଖ ଭାତ ଖାଉଛନ୍, ଖାଇକି ଯାଇଥିନି ହିଆଡ଼େ ଫୋନରେ କହୁଥିନି ନାଇଁ ଖଟା ହେଇଥୁଟା।
ସକାଳ ସକାଳ ଖଟା ନାହିଁ ହେଇଥିବା ତରକାରୀଟା।
ଇଆଡ଼େ କହିକି ତ ଶୁଣି ନାହିଁ।
ସାଇକେଲରେ ଚଲେଇ ପାରିବୁ କିରେ? ଚଢ଼ି ପାରିବୁ? ଓହୋ। ଦେଖିଆ ସିଟ୍ରେ ଚଢ଼ୁନ।
ମା।
ଆରେ ନାଇଁ ଘରକୁ।
ସେଠି ଗଲେ ଚାଲି ଆନବ ନାହିଁ।
କୋଉଠି ସେଠି ସେ ବୁଟ୍ରେ ଆଉ ଚାଲିବ ନାହିଁ ଲାଇନ୍। ଏଇ ବୁଟ୍ଟା ତମେ ଯୋଉ ଭାଡ଼ି ଉପରେ ରଖିକିରି ଫ୍ୟାନ୍ ଚଲେଇବ।
ସେଇଟା ଥାଉ ସେମିତି।
ସେମିତି ନି ଥାଉ, ସେଠି ତ ସେ ସୁଇଚ୍ ଦେମେ ଆଉ।
ତିନି କୋଣିଆଟା ଆଣିକି ଏତେ ଶୀଘ୍ର ବି ବାହାରୁନି।
ଏଇଟା
କୋଉଟା ତିନି କୋଣିଆ?
ଗୋଟା।
ସେ ଯୋଉ ଇଏଟା।
ଏଇଟା କହୁଛି।
ସେଇଟା କହୁଛନ୍ ଭଞ୍ଜା କଣ ଦାମଟା ଆଣିଛନ୍ ନା କି କହିନି ଭଲ ନାହିଁ କରିବା।
ଏଇ ତାରକା କୋଉଠି ଭଲ ପଡ଼ିବ?
ଆଉ ଟିକେ ମୋଟାଳିଆ ତାରଟା ଭଲ ତାର ନା, ଏଇଟା ଆଉ କି ଭଲ ତାର କି? ତମକେ ଠକି ଦେଲା।
କଣ ସମସ୍ତେ ନେବେ ପଇସା।
ନହେଲେ ଏଟା 300 ଟଙ୍କିଆ ବୋର୍ଡ ନାହିଁ କି ମାମୁଁ? ଏଟା 300 ଟଙ୍କା କହିକିରି ତାଙ୍କର ତେଲ ପେଟ୍ରୋଲ ଫେଟ୍ରୋଲ ସବୁ ହିସାବ କରିଥିବେ ନା ଗୋ?
କେତେ ଇଏ କରିଦେଲ।
ଆଉ ତାର ପୁଅ ବୋହୁ ଦେଲା, ସେଇ ଯୋଗୁ 300 ଟଙ୍କା ନେଲା, ନହେଲେ 300 ଟଙ୍କା ନେଇନାହିଁ।
ସେଠି ଲାଗିବ ନାଇଁ, ରହ ଦେଖିବୁ ସେଟା, ରହ ଦେଖିବ ଚାଲ।
ଏ ମଲ୍ଲି ଫୁଲଗା ତ I ଯୋଉ ପାଣି ନାହିଁ ଯୋଗୁ ଏଇଗା ଯୋଉ ମଉଳି ଯାଉଛି, ନହେଲେ ଏତେ ଶୀଘ୍ର ମଉଳି ନା। କାଲିର ଫୁଲ ଗା ଦେଖ, ଆଜି ମଉଳି ଯାଉଛି ଏଇଗା। ନହେଲେ ଯୋଉ ପାଣି ଜାଗାରେ ଯୋଉଠି ଥାଏ ନା, ବଢ଼ିଆ ପୁରା, ଆଉ ଟିକେ ବଡ଼ ବଡ଼ ଫୁଟିବ, ଆଉ ଯୋଉ 2 ଦିନ 3 ଦିନ ଧଳା ରହିବ। ଗୋଡ଼ ଉପରେ ଗୋଡ଼ ରଖିକି ଚେୟାରରେ ବସିଥା ନା। ସେ ଗୋଟେ ଲୋକ ଚେୟାରରେ ବସିବ, ସେଇଠି ତୁଇ ଗୋଡ଼ ରଖୁଛୁ, ସେ ଧୂଳି ଗୁରା ଲାଗିବ ନା ନାଇଁ? ଲାଗିବ ନାହିଁ? କ'ଣ ପାଇଁ ଲାଗିବ ନାହିଁ?
ଝିଅ ଗଲୁ ଟିକେ ପାଣି ଦବା ଯିବା। ଯା ବାପା।
ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ବାଇଗଣ ଯେଉଁ ଫଳିଛି। ସାଙ୍ଗମାନେ ଦେଖନ୍ତୁ, କେହି ବି ଖାଉନାହାନ୍ତି। ଦେଖନ୍ତୁ, ପୁରା ବୁଢ଼ା ହେଇଗଲାଣି। ଗଛରେ ସବୁ କେତେ ବଡ଼ ବଡ଼ ବାଇଗଣ ଫଳୁଛି ସତ, ହେଲେ କେହି ବି ଖାଉନାହାନ୍ତି, କିଛି ନାହିଁ।
ଝିଅ ବି ଖାଉନାହିଁ, ପୁଅ ବି ଖାଉନାହିଁ, କେହି ଖାଉନାହାନ୍ତି। ଆଜି ଦେଖିବା ନେଇକି ରୋଷେଇ କରିବା, ଖାଉଛନ୍ତି କି ନାହିଁ ସାଙ୍ଗମାନେ ଦେଖିବା। ଆଉ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ଭଲ ନାହିଁ ଝିଅ, ହେଲା। କବାଟରେ ଯୋଉ ମାନେ କବାଟକୁ ତ ଗଇଁଠା ବି ମାରନ୍ତି ନାହିଁ, ତମେ କବାଟରେ କ'ଣ ପାଇଁ ଖେଳୁଛ? ଦୋଳି ଖେଳୁଛି କବାଟରେ। ଚଗଲା ମାନେ ବହୁତ ଚଗଲା। ପାଠ ଟିକେ ପଢୁନ। ଆଁ, ରାତିରୁ ପାଠ ପଢୁଛୁ? ରାତିରୁ ମୁଁ ପାଠ ପଢୁଛୁ? ଦେଖେଇଲୁ ଏ ଖାତା ତୋର, କେତେ ପାଠ ପଢିଛୁ? ଆଁ, ପାଠର ନାଁ ନାହିଁ।
ଏଇଟା ପୁରା
ଦାନ୍ତ ଅଧା ବାହାରୁଛି ମେଲା ସେଠି। ଥଣ୍ଡା ଥଣ୍ଡା।
ନାଇଁ, ଥଣ୍ଡା ଥଣ୍ଡା ଶୋଇଥିଲା।
ଆସିଲା ଏଠି।
ଯୋଉ
ଗରମ ଗରମ ଲାଗିଲା ବେଳେ ଆଉ
ଗରମ ଗରମ ନାହିଁ, ତା ଦାନ୍ତଟା ଫାଳେ ଅଛି, ଫାଳେ ନାହିଁ।
ଅଧା।
ଦେଖେଇ ଦେଖେଇ ଦେ ତାକୁ, ବାପାকে ଦେଖେଇ ଦେ।
ଭାଙ୍ଗିଦେ।
ଏଇଟା ଏଇ ଯୋଉ କଇଁଆ ମଞ୍ଜି ରାଡାଡିଆ, ଯୋଉ ଶୁଖିଲା କଇଁଆ ମଞ୍ଜି ନାହିଁ, ଚୁବେଇ ଦେଇକିରି ଖାଲି ଇଏ କରିଦେଇଛି। କେତେ ଯୋଉ ଚୁବାଇ ସେଇଟାରେ ତାର ମାନେ ଦାନ୍ତ।
ଭିଡିଓ କଲା ଇଆ କାମ କହିଲା ବାଲା ବହେ।
ମୁଁ କହୁଛି ଦେଖ, କଇଁଆ ମଞ୍ଜି ଖାଉଛୁ।
ତୁଇ ତୋର ଭିଡିଓ କର।
ସାଙ୍ଗମାନେ ଦେଖନ୍ତୁ, କଇଁଆ ମଞ୍ଜି ଖାଇକି ତା ଦାନ୍ତ କେମିତି ନଷ୍ଟ କରେ। ସାଙ୍ଗମାନେ, କେହି କଇଁଆ ମଞ୍ଜି ଖାଇବେ ନାହିଁ। କଇଁଆ ମଞ୍ଜି ଖାଇଲା ମାନେ ଦାନ୍ତ ନଷ୍ଟ ହେଇଯିବ।
ହେଇଯିବ କଇଁଆ ମଞ୍ଜି।
ଆଉ କଇଁଆ ମଞ୍ଜି ଖାଇଲା ମାନେ ଦାନ୍ତ ନଷ୍ଟ ହବ। ସେଟା କଣ ଟାଣ ଜିନିଷଟା ନା, ଟାଣ ଜିନିଷଟା କାମୁଡ଼ି ଦେଲେ ଯୋଉ ଦାନ୍ତଟା ଯୋଉ ନରମ ଥିବ, ସେଇଟା ସବୁ ଯିବ, ଏକାଥରେ ଖଣ୍ଡି ହେଇଯିବ।
50 ଟଙ୍କା କରି ପଳେଇଲେ।
କିଏ ଝିଅ? ଏଇଆ କଥା। ଫୋନ ପେରେ କେତେ ଅଛି? 35 ଟଙ୍କା ଅଛି।
ହୁଁ, ଦେଖ ନା, ଚେକ୍ କର। କାଲି ପଠେଇଛି 105 ଟଙ୍କା କାଲି ଥିଲା, ଏଇନା ଗଲା 10 ଟଙ୍କା।
ଏଇ ଦିଅ ତାହେଲେ, କିଏ ଦେଲା? କଣ ସେଟା କଣ ମାଗୁଛୁ? ଦେ ଦେ।
ଏ ଆମର ପଇସା।
ତେଲ ଆସିବ।
ଆମର ପଇସା। ମୋର ପଇସା ନା ନା, 180 ଟଙ୍କା ଥିବ। ସେଦିନ ଦିଟା ଚକୋଲେଟ ଆଣିଥିଲି।
ହଁ, ତ ଦେଇଦା ପଇସା ନେଇଯିବୁ ନାଇଁ।
ଏତିକି ଦିନ ହେଲାଣି, ତମେ ତ ମୋର 50 ଟଙ୍କା ମତେ ଦେଇଛ।
କେତେ ପଇସା କିଏ ଦଉଛି ନହେଲେ ମୁଁ ହିଁ ଦଉଛି ନା। ନା।
ବାଇଗଣ, ଆଳୁ, ବରଗଡ଼ି ଆଉ ମିଲମିକର।
ଚାର ଗୁଳି ଖାଇକି ଆସିବି।
ଛତୁ ଗୁଳି ଖାଇବୁ।
ଏଇ ଶୁକ୍ରବାର ଦିନ ହାଟ ଗଲେ।
କୋଉ ସାଙ୍ଗ ଦେଇ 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 ବାହାଘର ଦେଇକି ପଳେଇ।
ବହୁତ ଯିବୁ କିଲୋ?
ଏ ତିନିଟାଙ୍ଗ ବେଳାରେ ଯିବି, କେତେବେଳେ ଆସିବି?
ଯିବୁ ଦେବୁ ଆସି, ଯିବୁ ଦେବୁ ଆସି, ଯିବୁ ଦେବୁ ଆସି।
ଘରଟା ଘରଟା କାମ।
ସେଠି ଯିବୁ ଠିଆ ହବୁ, ପଳେଇ ଆସିବୁ। ଆଉ ନାଇଁ, ସକାଳୁ ଯାଇକି ଏଠି ତାଙ୍କ ଘରେ ଯାଇ ରାଗ ମୁହଁରେ ପାଣି ନେବୁ ଶଳା। ତୁମେ ଶୋଇଥିଲେ ନେବେ, ପଳେଇ ଆସିଛୁ। ସପନ ଦେଖି ଦେଖି ବୋଧେ।
କାଲି ଯୋଉ ବୋଉଲୋ, କାଲି ଯୋଉ ଦୁଇଟା ବାହାଘର ନାଇଁ କି?
ଗପିଆ ବେଟା ନେଇ ଯା। ସେଇଆ ବାହାଘର ଆଜି କରିଦେବା।
ଆଜି, କାଲି ବାହାଘର ଆଜି କେମିତି ଯିବି?
ଆଜି ଯାଇକି ଦେଇଦବୁ, କେମିତି ଯିବୁ?
କାଲି 3ଟା ବେଳରେ ଯିବ।
କଣ ହବ? ଆମ ଯେତେବେଳେ ଇଏ ନା ଆଉ।
ବାବା, କାଲି 3ଟା ବେଳରେ ଯିବ, ଦେଇକିନା ପଳେଇ ଆସିବ। ଆଜି ନାନୀ ବୁଆ ଭାଙ୍ଗ ଯିବ।
ନାଇଁ।
କି ପାଇଁ?
3ଟା ବେଳେ ଯିବ ଏତିକି ଖରାରେ?
ଏଇନା ଯିବୁ।
ଆଜି ବାହାଘର ଫାହାଘର ସବୁ ସାରି ଦେଇକି ସିଆଡ଼େ ଆସିବୁ।
ଆମକେ ଘର ଜଗେଇ
ଆଜି ରବିବାର, ତମ ଘରେ ରହିବ, ସେଇ ଖୁସିରେ ଆମେ ପଳେଇବୁ ନା ଆଉ। ବାର ବାର ପଳେଇବା ଆମ ତାଙ୍କ ତୁମ କଣ ଭାତ କରି ଖାଇବୁ, ତୁ ସେଠି ଖାଇବୁ।
ଆମକେ ଚିକେନ ଆଣି ଦେଇକି ଯାଉ।
ହଁ, ଏଇ ପରା ଚିକେନ କଟା ହଉଛି।
ଏଇ ଚିକେନ ଯା ପୁଣି ଘରର ବାଇଗଣ।
ଏଇକା ନାଇଁ।
ଚିକେନ ଟା କଟା ହଉଛି ରେ।
କିଣିକିନା ବି ତ ଆଙ୍କେ ନାହିଁ।
ବାଇଗଣ କିଲୋ 100 ଟଙ୍କା।
ଆମେ ବାଇଗଣ ଖାଉନେ, ଆମେ 100 ଟଙ୍କା ଦବୁ।
ତମେ 50 ଟଙ୍କା ଚିକେନ ଖାଇବାକୁ ଆମେ 100 ଟଙ୍କିଆ ଜିନିଷ ଦଉଛୁ, ଖାଉ।
ଖାଉ, ଆମେ 50 ଟଙ୍କିଆରେ ଢେର, 100 ଟଙ୍କିଆ ଆମେ ଖାଉନୁ। ସେମିତିରେ ଟିକେ ବେଶୀ ଇଏ ହେଇଯାଉ।
ବେଶୀ ହେଇଗଲେ।
ଏ ବୁଢା ହେଇଯାଉଛି।
ଘରେ ରହିଲେ ବି ବୁଢା ହେଇଯିବ।
ଘରେ ରହିଲେ ତ ଖାଉନ।
ଭାଇ।
ଅନ୍ଧାରିଆ ଆସୁଛି।
ମୁଁ ଯୋଉ ଖାଇକି ଟାଇମ୍ କେତେବେଳେ ମିଳୁଛି ଦେଖୁଛି।
ସେ ଆଳୁ ପରିବା ଷ୍ଟାଣ୍ଡରେ ରଖିଦେ, ସେ ନହେଲେ ସେଇଠି ରହିବ, ପଚିବ, ଗଛ ବାହାରିଯିବ।
ଟାଇମ୍ କେତେବେଳେ ହଉଛି ଖାଇକି?
ନାଇଁ, ଖାଇକେ ଟାଇମ୍ ହଉ।
କାଲି ଛାତ ଉପରେ ଭାତ କିଏ ଖାଇଥିଲା?
ସେ କଂସା ଆଣିଲୁ ନା?
ଏଇଟା ବା କାଟୁଛୁ, ସେ କଂସା ଆଣିଲୁ ନା ଦେଖିବ।
ଦିନ ରାତି ମାନେ ସଞ୍ଜ 6ରୁ 4ଟାରୁ 5ଟାରୁ।
9।
ସଞ୍ଜ 5ଟାରୁ 9ଟା ପର୍ଯ୍ୟନ୍ତ ଘରେ ଗରମ ଲାଗିଲା ନାହିଁ। ସାଙ୍ଗେ ସାଙ୍ଗେ ଏମିତି ଗରମ ହେଇଗଲା ଯେ ମତେ ଏଇଠି ଭାତ ଆଣିଦେ।
ସେଇଠି ଖାଇବି।
ଛାତରେ ଭାତ ଖାଇବି, ଏମିତି ଗରମ ହେଇଗଲା।
ଆଉ ସେଟା ଶୋଇଥିଲୁ, ଜାଣିପାରିଲୁନି ଗରମ ହଉଛି କଣ।
ଶୋଇଥିଲୁ, ଜାଣିପାରିଲୁ ନାହିଁ।
ଇଏ ଉଠିଲା ମାନେ ଗରମ ଲାଗିବ ନା, ଚାଲ ପୁଣି ଛାତକୁ।
ଚାଲ ପୁଣି।
ଆଜିଠୁ ବାଫେଇବେ ଗରମରେ ରୁହ।
ବାଫେଇବୁ।
ନାଇଁ।